ଶିକ୍ଷାଦାନ ଚାଲୁଥିବା ସମୟରେ ଶିକ୍ଷକ ଏବଂ ଛାତ୍ରଛାତ୍ରୀଙ୍କୁ ତାଲା ପକାଇଲେ ଉନ୍ମତ୍ତ ଯୁବକ। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ମାର୍ଶାଘାଇ ଥାନା ଅନ୍ତର୍ଗତ ସୁବଳା ଜଟାଧାରୀ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ସେହି ଗାଁର ଯୁବକ ବୁଦ୍ଧଦେବ ସ୍ୱାଇଁଙ୍କ ଉନ୍ମତ୍ତ କାଣ୍ଡ। ସ୍କୁଲ ହତା ଭିତରେ ପଶି ଅଶାଳୀନ ଭାଷାରେ ଗାଳିଗୁଲଜ କରିବା ସହିତ ଶିକ୍ଷକଙ୍କୁ ଆକ୍ରମଣ କଲେ। ଭୟରେ ସ୍କୁଲ ଗୃହ ଭିତରେ ବନ୍ଦ ରହିଲେ ଶିକ୍ଷକ ଏବଂ ଛାତ୍ରଛାତ୍ରୀ। ସରପଞ୍ଚ ଏବଂ ଗ୍ରାମବାସୀ ପହଞ୍ଚିବା ପରେ ସ୍ଥିତି ଆୟତ୍ତାଧୀନ ଆସିବା ପରେ ଉନ୍ମତ୍ତ କାଣ୍ଡ ଘଟାଇଥିବା ଯୁବକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି ଜୋର ଧରିବା ପରେ ମାର୍ଶାଘାଇ ଥାନାରେ ଅଭିଯୋଗ କଲେ ପ୍ରଧାନ ଶିକ୍ଷକ ଏବଂ ଗ୍ରାମବାସୀ। ମାର୍ଶାଘାଇ ପୋଲିସ ଘଟଣା ଉପରେ ଉଚିତ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି ଜୋର ଧରିଛି।
ଆପଣ ପରିଚୟ ଦେବେ?
ମୁଁ ସୁରେନ୍ଦ୍ରନାଥ ବେହେରା, ଜଟାଧାରୀ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ।
ଆଜି କ'ଣ ପରିସ୍ଥିତି ହେଇଥିଲା?
ଆଜି କ'ଣ ହେଇଥିଲା ନା, ଆମର ଜଣେ ସାର୍ ଛୁଟିରେ ଥିଲେ, ଆଉ ଜଣେ ସାର୍ ଟ୍ରେନିଂରେ ଅଛନ୍ତି। ଆମେ ଦୁଇ ଜଣ ସାର୍ କ୍ଲାସ୍ କରୁଥିଲୁ। କ୍ଲାସ୍ କରିବା ସମୟରେ ଏଇ ଗାଁର ବୁଦ୍ଧଦେବ ସ୍ୱାଇଁ ହଠାତ୍ ଆସିକିରି କହିଲେ, ସାର୍ ଟିକେ ଶୁଣିଲେ। ମୁଁ ଯେମିତି ବାହାରକୁ ଆସିଲି, ମୋତେ କହିଲେ, ଆଉ ଆପଣ ଯେଉଁ ଆପଣଙ୍କ ଚେୟାରମାନଙ୍କୁ ଟିକେ ଫୋନ୍ କରନ୍ତୁ, ସେ ଆସିଲେ ମୁଁ ତାଙ୍କ ସାଙ୍ଗରେ କଥା ହେବି। ମୁଁ କହିଲି, ଚେୟାରମ୍ୟାନ୍ ତାଙ୍କର କେଉଁଠିକି ଯାଇଥିବେ ଏବେ, ଆଉ ମୁଁ କ'ଣ ଫୋନ୍ କରିବି? ଆପଣଙ୍କର ଯଦି ପର୍ସନାଲ୍ କଥା ଅଛି ତାଙ୍କ ସାଙ୍ଗରେ ଯାଇ ହେବେ ନା, ଆଉ ସାର୍ଙ୍କ ବିଷୟରେ କାହିଁ ପଚାରୁଛନ୍ତି? ତାପରେ କହିଲେ, ନାଇଁ, ଆପଣ ଫୋନ୍ କରନ୍ତୁ, ଫୋନ୍ ନ କଲେ ମୁଁ ଏବେ ଘର ଭିତରେ ପିଲାଙ୍କୁ ଆପଣଙ୍କୁ ପୂରେଇକିରି ତାଲା ଦେଇ ଲଙ୍କା ଧୂଆଁ ଦେବି। ତାପରେ ମୁଁ ସେଇଠୁ ଭୟଭୀତ ଟିକେ ହେଇଗଲି ତାଙ୍କର ହାବଭାବ ଦେଖିକିରି। ତାପରେ ମୁଁ ଫୋନ୍ କଲି ଯେମିତି, ଚେୟାରପର୍ସନ୍ ଆଉ ଫୋନ୍ ଉଠେଇଲେନି। ମୁଁ କହିଲି, ସେ ତ ଫୋନ୍ ଉଠାଉନାହାନ୍ତି, ଆଉ ଆପଣ ଯାଆନ୍ତୁ, ଆମେ ପଢ଼ଉଛୁ। ନା, ସିଏ ଯଦି ନ ଉଠେଇଲେ ଆଉ ଥାନା ଆଇଆଇସିକି ଫୋନ୍ କର, ନହେଲେ ଏସ୍ପି ଫୋନ୍ କର, ନହେଲେ ଆପଣଙ୍କର ଯିଏ ଅଥରିଟି ବିଓ ମହାକାଳପଡ଼ାରେ ତାଙ୍କୁ ଫୋନ୍ କର। ମୁଁ କହିଲି, ସିଏ କ'ଣ ମୋ ସାଙ୍ଗ ପିଲା, ମୁଁ ତାଙ୍କୁ ଫୋନ୍ କରିବି? ଆଉ ଆପଣ ଯଦି ଫୋନ୍ କରିବା କଥା କରୁନାହାନ୍ତି। ନା, ମୁଁ ମିଡ଼ିଆ ବାଲାଙ୍କୁ ଡାକିବି। ଆଉ ଏବେ ମୁଁ କହିଲି, ହଁ, ମିଡ଼ିଆ ବାଲାଙ୍କୁ ଡାକନ୍ତୁ। ଥାନା ନା, ଥାନା ବାଲାଙ୍କୁ ଡାକିବି, ମିଡ଼ିଆ ବାଲାଙ୍କୁ ଡାକିବି। ମୁଁ କହିଲି, ଡାକନ୍ତୁ, କିଛି କଥା ନାହିଁ। ଆମର ଯଦି କେଉଁଠି ଦୋଷ ତ୍ରୁଟି ଥିବ, ଆମକୁ ଯାହା ଦଣ୍ଡ ବିଧାନ ଆମ ପାଇଁ ହେବ, ଆମେ ତାକୁ ଗ୍ରହଣ କରିବୁ। ଆଉ
କ'ଣ ପାଇଁ ଏମିତି କରୁଛନ୍ତି ବୋଲି ଆପଣ ଭାବୁଛନ୍ତି?
ମୁଁ ଏ ବିଷୟରେ କିଛି ଜାଣିନଥିଲି। ସେ ତ ଏଇ କଥା ମୋତେ ଯେମିତି କହିଲେ, ସେଠୁ ମୁଁ ସେଇଠୁ ମୋତେ ସେଇଠୁ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରିବା ସତ୍ତ୍ୱେ ରୋଷେଇଆ ଆସି କହିଲେ, କ'ଣ ସାର୍ଙ୍କୁ ସେମିତି ଭାଷା ବୋଲୁଛୁ? ଗୋଟେ ପାଟି ଶୁଣି ଆମର ସହକାରୀ ଶିକ୍ଷକ ସେପଟରୁ ଶଶାଙ୍କ ଶେଖର ସେନାପତି ଆସି ଏପଟରେ ଯେମିତି ପହଞ୍ଚିଲେ, କହିଲେ, କ'ଣ ପାଟି? ଗୋଟେ ସେ ଏତିକି କହିଛନ୍ତି, ତାଙ୍କ ମୋବାଇଲ କି ଗୋଟେ ବିଧା ମାରିକିରି ମାନେ ଛଡ଼େଇକିରି ନେଉଥିଲେ। ସାର୍ ସେଠୁ ମୋବାଇଲଟାକୁ ଧଇଲେ, କହିଲେ ବାଡ଼େଇ ଭାଙ୍ଗିଦେବେ, କ'ଣ କରିବେ? ସେଠୁ ଏତିକିରେ ତାଙ୍କୁ ଗୋଟେ ଧକ୍କାମୁଖୀ ପକେଇଲେ। ସେଠୁ ମୁଁ ସାର୍ଙ୍କୁ କହିଲି, ସାର୍, ଆପଣ ପଳେଇ ଆସନ୍ତୁ, ସେ ଯାହା ତ ମାଇଲେ ମାଇଲେ, ଆମର ଆଡ଼କୁ ପଳେଇ ଆସ। ଏତିକି କହିବା ସତ୍ତ୍ୱେ ସେଠୁ ରୋଷେଇ ଆସି କହିଲେ, ତୁ କ'ଣ ସାର୍ଙ୍କୁ ମାଇଲୁ? ସେଠୁ ତାକୁ ବି ଯାଛା କରି ଗାଳି ଗୁଲଜ କଲେ। ଗାଳି ଗୁଲଜ କରିବା ସତ୍ତ୍ୱେ ସେଠୁ ତାଙ୍କ ମା ଆସିକିରି ପହଞ୍ଚିଲେ, ତାଙ୍କ ନିଜ ଜନ୍ମ କଲା ମା। କହିଲେ, ସାର୍, ସେ ଏମିତି ହେଉଛି, ଆଉ ଆପଣ କିଛି କୁହନ୍ତୁନି, ଇଏ କରନ୍ତୁ, ଯାଆନ୍ତୁ, ଯାହା ତ ଭୁଲ କାଇଲି କଲା କଲା। ସାର୍ କହିଲେ, ଇଚ୍ଛା ଯଦି ଆମେ କେସ୍ କରିବୁ, ସେ ତାଙ୍କ ଅବସ୍ଥା କ'ଣ ହେବ? ନା, ନାଇଁ ସାର୍, ସେ ବାଟକୁ ଯାଆନ୍ତୁନି, ଏତିକି।
ଦେବେ।
ମୁଁ ପୂର୍ବତନ ପ୍ରେସିଡେଣ୍ଟ ଥିଲି। ଏଇଭଳିଆ ଯେତେବେଳେ ସ୍କୁଲରେ ସାର୍ ମାନେ ସାର୍ କାନ୍ଦିକି ମୋତେ ବିଲରେ ଥିଲେ, ଫୋନ୍ କଲେ, କହିଲା, ଅଧୀର ବାବୁ, ଏମିତି ଆମକୁ ଟେକା ଫେକା ଫୋପାଡ଼ୁଛି ଆଉ ମରାମରି କରି ଘରେ ପଡ଼ିଛି। ମୁଁ ସେ ବିଲରୁ ଦୌଡ଼ିକି ଆସିଲି। ଆସିଲା ପରେ ଦେଖିଲା ସାର୍ ତାଲା ପଶିଛନ୍ତି ଘରେ, କବାଟ ଦେଇ। ମୁଁ ସେଠୁ ସାର୍ଙ୍କୁ ଖୋଲିକି ମୁଁ ସେଠୁ ଯାଇକି ପଚାରିଲି ତାଙ୍କ ଘରକୁ। ଆଉ ଦାଦା ହାବୁଲ, ମୁଁ କହିଲି, ଭାଇ, ଇଏ କ'ଣ ସ୍କୁଲରେ ଯାଇକି ଇଏ ଟୋକା ସାର୍ଙ୍କୁ ମରାମରି କରି ଛୁଆଙ୍କୁ କବାଟ ଦେଇଛି? ସେ କହିଲେ, ଆମେ ତା କଥା କିଛି କହିପାରୁନି, ସେ ନାହିଁ କୁଆଡ଼େ ଗଲାଣି। ତା ମାଆ ବସିଥିଲା ସେପଟେ, ଯାଇ ପଚାରିଲି। ମୁଁ କହିଲି, ଇଏ କ'ଣ ସବୁ ଧନ୍ଦା, ସାର୍ଙ୍କୁ ମରାମରି, ସ୍କୁଲ କ'ଣ ଗାଁ ସାରା ଛୁଆ ପଢ଼ୁଛନ୍ତି, କ'ଣ ହେଇଛି କ'ଣ ନାହିଁ, ସାର୍ଙ୍କୁ ମରାମରି କ'ଣ? ସେ କହିଲେ, ଆମେ କହିପାରୁନି, ତୁମେ ଟାଣିକି ତାକୁ ନେଇକି କେଉଁଠି ଅଛି ତାକୁ ନେଇକି ମାର, ନହେଲେ ହାଣ, ସେଇଠି ଯାହା କରୁଛ କର। ମୁଁ ସେଇଠୁ ପାଟି କଲି। ମୁଁ କହିଲି, କ'ଣ ଇଏ ଗାଁରେ ସମସ୍ତେ ଅଛନ୍ତି, ଛୁଆମାନେ ଏମିତି ହଇରାଣ ହେଉଛନ୍ତି, ସାର୍ ମାଡ଼ ଖାଉଛନ୍ତି, କେହି ନାହାନ୍ତି। ଲାଷ୍ଟକୁ ସମସ୍ତେ ସବୁ କମିଟି ଲୋକ, ଗାଁ ଲୋକ ଆସି ଦୌଡ଼ା ଦୌଡ଼ି ପହଞ୍ଚିଲେ। ଏଠି ବସିକି ସବୁ ଲାଷ୍ଟକୁ ସମସ୍ତଙ୍କୁ ଫୋନ୍ କଲୁ। ସମସ୍ତେ ଫୋନ୍ କରିବା ତ ଗାଁ ସାରା ଲୋକ ଆସିଲେ। ଏଠି ବସି ଫାଇନାଲ୍ ହେଲେ କେସ୍ ବାସ୍ ହେବ।
କ'ଣ ଦାବି ରଖୁଛନ୍ତି?
କେନ୍ଦ୍ରାପଡ଼ାରୁ ବିଶ୍ୱଜିତ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।
ଆଉ ଦ୍ୱିତୀୟବାର ସ୍କୁଲ କ୍ୟାମ୍ପସ୍ ଭିତରେ ଝାମେଲା କେହି ନ